ତ ସାଙ୍ଗମାନେ, ଏଠି ଲିଜା ଆଜି ପଣସ କଠା ତରକାରୀ କରିବ। ସେଇଟା କ'ଣ ପନିକିରେ କ'ଣ ଲଗାଉଛୁ?
ତେଲ, ଅଠା ଲାଗିଯିବ।
ପଣସ କାଟିବା ପାଇଁ ତେଲ ଲଗେଇବା ଦରକାର ନା କ'ଣ ପନିକିରେ? ତାପରେ ହାତରେ ବି ଲଗେଇବା ଦରକାର।
ଅଠା ଲାଗିଯିବ, ହାତରେ କଳା ପଡ଼ିଯିବ, ସେ କାଟି ହେବନି ଭଲସେ।
ଆଜି କ'ଣ ପଣସ ଆଳୁ ତରକାରୀ?
ପଣସ ଆଳୁ ତରକାରୀ, ଗୋଟା ଜହ୍ନି ଭଜା।
ପଣସଟା ଭଲ ଅଛି ନା? ଫ୍ରେଶ୍ ଅଛି ନା? ଖାଲି ଏଇ ଦିନିଆ ପଣସ କଠା ମିଳେ ନା ଆଉ କେଉଁଦିନ ମିଳେନି?
ୟା ପରେ ପାଚିଯିବ ପଣସ, ରଜ ବେଳକୁ ଖାଇବା।
ଆଉ ଗୋଟେ ଟ୍ରାକ୍ଟର ଆଇଲା। ମୁଁ କ'ଣ ଖାଲି ଟ୍ରାକ୍ଟର ଭିଡ଼ିଓ କରିମି? ହଁ, ଏଇପା କଲି ପଛପଟେ। ଦେଖୁଛୁ ତ କେତିକି ମାଟି ନେଇକି ଯାଉଛି? ଦେଖୁଛୁ ତ ବିଲରୁ କେତିକି ମାଟି ନେଉଛି? ହେଇ ଭାଇ, ରାହୁଲ ଗଲା। ତ ସାଙ୍ଗମାନେ, ବର୍ତ୍ତମାନ ରାହୁଲ ଟ୍ରାକ୍ଟରରେ ବସିକି ଚାଲିଲା ଭିଡ଼ିଓ କରିବା ପାଇଁ। ତା ଚ୍ୟାନେଲର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏଜୁର ବାସ୍ନା ହେଲାଣି। ଲିଜା କ'ଣ ରୋଷେଇ କରୁଛି? ଓ, କି ଛୁଙ୍କ ଏଟା! ଏଟା କି ମସଲା ହେଉଛି? କ'ଣ ପାଇଁ? ପଣସ ପାଇଁ? ଓ, ତତେ କ'ଣ କାଶ ହେଲା କି? ଆଉ ତୁ କାକୁଡ଼ି ଖାଇବୁ, ମୁଁ ଭିଡ଼ିଓ କରିମି। ହଉ, କେତେ ଟଙ୍କା ଦେବୁ ମାସକୁ? ଏଇନା କ'ଣ ପଣସ ଆଳୁ କଷା ହେବ? ମୁଁ ଭିଡ଼ିଓ କରିବି, ତୁ ଇଆଡ଼େ ସିଆଡ଼େ ବୁଲିବୁ। ତୁ କ୍ୟାମେରା ବନେଇବା ପାଇଁ କହିଥିଲି ନା? ହଁ, କ'ଣ କହିଲୁ ସାଙ୍ଗମାନଙ୍କୁ? ଆଜି ଆମର ପଣସ ତରକାରୀ ହେଉଛି ଆଉ ପଣସ ଆଉ କ'ଣ ଜହ୍ନି ଭଜା।
ଜହ୍ନି ଗୋଟା, ଭେଣ୍ଡି ଗୋଟା ଭଜା।
ଆଚ୍ଛା, ଦେଖାଯାଉ। ଏ ବର୍ଷର ଫାଷ୍ଟ ଆଜି ପଣସ କଠା ଖିଆଯିବ, ପଣସ କଠା ତରକାରୀ। ଶିଖିଲ ନା ୟୁଟ୍ୟୁବ୍ ଦେଖିକି ଶିଖିଲ? ଶିଖିଥିଲୁ? ହଉ, ଦେଖାଯାଉଛି ଟେଷ୍ଟଟା କୋଉ ଭଳିଆ ହେଉଛି। ମସଲାଟା ଭଲ ବାସ୍ନା ଦେଉଛି। ମସଲା ଶୁଖିଲା ଶୁଖିଲା କାହିଁ ଦେଖାଯାଉଛି?
ପାଣି ଦିଆହେଲା।
ହଉ, ତୁ ସେ ଫ୍ରିଜ୍ ଖୋଲିକି କ'ଣ କରୁଛୁ? ଫ୍ରିଜ୍ ଖୋଲି କ'ଣ କରୁଛୁ? ଫ୍ରିଜ୍ ବନ୍ଦ କର, ଫ୍ରିଜ୍ ବନ୍ଦ କର, ଫ୍ରିଜ୍। ଆରେ ବନ୍ଦ କର। ହୁଁ, ଠିକ୍ ଅଛି, ହେଲା। ସେ କାକୁଡ଼ିଟାକୁ ଖାଉନୁ, ତାକୁ ପୁଣି କାହିଁ ଖୋଲିଲୁ? ସେଟା ବନ୍ଦ କର।
ସେଇଟା ଆମର ସବୁ ମାନେ ଅତ୍ୟାବଶ୍ୟକ ଜିନିଷ, ଯୋଉଟା ଦରକାର ନାହିଁ ତା ଭିତରେ।
ଆଚ୍ଛା, ଦରକାର ନାହିଁ ଯେଉଁଟା ଫ୍ରିଜ୍ ଭିତରେ ରହିବ। ତ ଗାଡ଼ିକି ଆଣିକି ରୋଷେଇ ଘରେ ଚାଲିଛି। ତ ଗାଡ଼ି ବି ରୋଷେଇ ଘରେ ଚାଲିଛି। ହୁଁ, ଏବେ ମସଲାଟା ଠିକ୍ ଦେଖାଗଲା। ଏଇଟା କେତେ ସମୟ କଷା ହେବ? ବେଶୀ ପାଣି ଦେବନି, ଅଳ୍ପ ପାଣି ଦେଇପାରିବ ନା କ'ଣ?
ହଁ, ବେଶୀ ପାଣି ଦେଲେ ଭଲ ଲାଗିବ।
ହୁଁ, କ'ଣ ହେଇଛି? ଜେସିବି ସେଇଠି ଅଛି, ଟିକେ ଭିଡ଼ିଓ କରିମି। ହଉ। ହୁଁ, ସେମିତି କ'ଣ ଜେସିବି ରଖିଛୁ? ସିଏ କ'ଣ?
ତତେ ମୁଁ କହିଥିଲି ନା ମାମା ପାଇଁ ପାଣି ଆଣିବୁ ବୋଲି।
ସିଏ କ'ଣ? ଇଏ କି ଷ୍ଟାଇଲ୍?
କହିଥିଲି ନା ମାମା ପାଇଁ ପାଣି ଆଣିଲେ ମାମା ପିଇବୁ ବୋଲି।
ହୁଁ, ଟିକେ ରଖିକି ଏବେ ଚଲେଇ ଦିଅନି ଜେସିବିଟା, ସାଙ୍ଗମାନେ ଦେଖିବେ। ରଖିକି ଟିକେ ଚଲେଇ ଦିଅ, ରଖିକି ଚଲାଅ ଟିକେ ବସିକି। ଭିଡ଼ିଓ କରିବିନି, କାଟିଦେମି। ଚଲାଅ। ହୁଁ, ଦେଖିଆ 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 ଦେଖିଆ। ହଁ ରେ, ବଢ଼ିଆ ଚଲେ। ତୁ ତ ସାଇକେଲ ଫାଇକେଲ ସବୁ ରାସ୍ତା ରଖିଦେଇଛୁ। ଏଇପଟେ ସିଧା ସିଧା ସିଧା, ହଁ ସିଧା।
ସିଧା ଚାଲ ଅଫିସ୍ ରୁମ୍କୁ, ସିଧା ଚାଲ। ସୁଶାନ୍ତ ଦାଦା ପାଖକୁ ସିଧା ଚାଲ, ସିଧା ଚାଲ। ସେପଟେ ନୁହେଁ, ସେପଟେ ନୁହେଁ, ଏପଟେ ଏପଟେ ସିଧା। ସିଧା ଚାଲ, ଚାଲ। ଆରେ କହିଲେ ସେପଟେ ନୁହେଁ ବୋଲି। ଧୀରେ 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 ଧୀରେ। କହିଥିଲି ନା ଗାଡ଼ି ଧୀରେ ଚଲେଇବା ପାଇଁ। ଏବେ ବୁଲାଅ। ଚାଲ, ଧୀରେ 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 ଧୀରେ। ସାଇକେଲ ପୁଣି ଆଗରେ ଅଛି, ଧୀରେ। ତ ବର୍ତ୍ତମାନ ପାଣି ଦିଆ ହେଇଗଲା। ଏବେ ଆଉ ହାଲକା ଟିକେ ଫୁଟିଲା ପରେ, ନା ଅଧିକା ସମୟ ଫୁଟିବ? ଅଳ୍ପ ସମୟ ଫୁଟିବ। ତାପରେ ପଣସ କଠା ତରକାରୀ ଆଜି ଖିଆଯିବ ଫାର୍ଷ୍ଟ ଟାଇମ୍। ଆଉ ତ ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି କି ଆମର ଗୋଟେ କୁକିଂ ଚ୍ୟାନେଲ୍ ବି ଅଛି, ସେଇଟା ଦେଖିବେ। ତା ନାଁ ହେଉଛି ଭିଲେଜ୍ କୁକିଂ ଟ୍ରେଣ୍ଡ। ସର୍ଚ୍ଚ କରିବେ ୟୁଟ୍ୟୁବରେ। ଆମ ସାଙ୍ଗମାନେ ଛୋଟ ପିଲା ମିଶିକି ସବୁ କରୁଛନ୍ତି। ଆଉ ସେଇଟା ଅବଶ୍ୟ ଘର ଭିତରେ ନୁହେଁ, ବାହାରେ ପ୍ରାକୃତିକ ଦୃଶ୍ୟକୁ ନେଇକି ସେଇ ଚ୍ୟାନେଲ୍ଟା ଆମର ହେଇଛି। ଭିଲେଜ୍ କୁକିଂ ଟ୍ରେଣ୍ଡ ସର୍ଚ୍ଚ ମାରିଲେ ପାଇବେ। ଆଉ ନା କ'ଣ ଠିକ୍ ନା? ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆଦି ଦହିବରା ବିକୁଛି। ଦେଖିଆ, ଦହିବରା ନେଇକି ଆସ। କେତେ ଟଙ୍କା ଗୋଟା? ଗୋଟା 5 ଟଙ୍କା। ହଁ, ମୋତେ ଗୋଟେ ପ୍ଲେଟ୍ ଦେଲ। ଜଲ୍ଦି ଦିଅ, ଏ ଟ୍ରାକ୍ଟର ମାଟି ବୁହା ହେଉଛି, ମୁଁ ଯାଇକି ଖାଇକି ଯାଇକି ପୁଣି କାମ କରିବି, ଡେରି ହେଇଗଲାଣି। ଦିଅ ଦିଅ ଦିଅ। ହଁ, ଥାଳି ନେଲି। ଆଉ କ'ଣ ରଖିଛ? ଓ ଠିକ୍। ଆସ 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 ଆସ। ହଁ, ଏବେ ଗୋଟେ ଚାଟ୍ ପ୍ଲେଟ୍ ଦିଅ। ଆଉ ସେଠି ଆମର ଆଉ 2 ଜଣ ଲେବର ସେଠି ଅଛନ୍ତି, ଦେଇ ଆସ। ହାଇ, ଗୋଟେ ଲେଡ଼ିଜ୍ ଲେବର ଅଛି, ଦେଇ ଆସ। ହଁ, ସେଠି ଗୋଟେ ଲେଡ଼ିଜ୍ ଲେବର ଅଛି, ତାକୁ ସେଠି ଗୋଟେ ଦେଇ ଆସ ପ୍ଲେଟ୍। ସେ ସବୁ ମାଟି ଫାଟି ଉଠାଉଥିଲେ ଆଜି। ଯାଅ। ଆଉ ଏପଟେ ଗୋଟେ ହେଉଛି ଆମ ଠିକାଦାର ଅଛି, ତାକୁ ଗୋଟେ ପ୍ଲେଟ୍ ଦିଅ। ଦିଅ ଦିଅ ଦିଅ। ହଁ, ତମର ତ ଆଜି ଭଲ ବେପାର ହେଇଛି, ହାଣ୍ଡି ଫାଙ୍କା ହେଇଯାଇଛି।
ହାଣ୍ଡି ତ ରଖୁଛି, ଜାଗା ଧରୁନି।
କୁନ୍ଥେଇ ପକେଇଲଣି। ଏତେ ମାଲ ଆଣିଛ କାହିଁକି ଲୁଭର ଚଲେଇ ପାରୁନ? ଯାଅ, ଦେଇ ଆସ, ସେଠି ପଛଆଡ଼େ ଦେଇ ଆସ। ହଁ, ଦହିବରା ଡାକ। ଆଚ୍ଛା, ଆମ ଲେବର ଗୋଟେ ଦେଲୁ, ଲେଡ଼ିଜ୍ ଲେବରକୁ। ଢେର ମାଟି ହେଲାଣି ଆଜି। ଦିଅ ଦିଅ ଦିଅ, ସେଠି ଗୋଟେ ଦିଅ। ଆଉ ଠିକାଦାରକୁ ଗୋଟେ ପ୍ଲେଟ୍ ଦିଅ। କ'ଣ ହେଇଛି? ହଉ। ଦହିବରା ବିକୁ ବିକୁ ଗେଲୁନୁ ଖାଇଲାଣି। ହେଇ ରାହୁଲ ଆସିଗଲା, ଖରାର ଭିଡ଼ିଓ ସୁଟିଂ କରିବା ପାଇଁ ଯାଇଥିଲା।
ଗେଲୁନ, ଦହିବରା ବିକୁଛୁ?
ହେଇ।
ଲଗଉନୁ ଗୋଟେ, ଲଗଉନୁ କା।
ଏ ଦିଅ ଦିଅ, କଷ୍ଟମର ଆସିଲେ, କଷ୍ଟମର ଦହିବରା ଗୋଟେ ପ୍ଲେଟ୍ ଦିଅ।
ହଁ।
ନିଜେ ଆଗେ ଖା, ତାପରେ ପର କଥା ବୁଝିବୁ। କଣ ସସ୍ ଦବ? ହଁ।
କାଇଁ ଦହି ବରାରେ?
ବାସ୍। ଲେବରକୁ ଦିଅ, ଯାଅ। ହେଇ ହେଟି ହେଟି ଛିଡ଼ା ଲେଡ଼ିସ୍, ଯାଅ ଯାଅ, ଦିଅ। ଛାଟି ଦିଅ। ତମେ କ'ଣ ମାଲ ପିନ୍ଧିକି ଆଇଛ କି ଆଜି? କ'ଣ ଏଠି ସେଠି କୁଟି ହଉଛ, ଯାଇକି ନିଜେ ଖାଇ ଦଉଛ? ଆଉ ନାହିଁ, ଲେଡ଼ିଜ୍ଙ୍କ ପାଇଁ ନାହିଁ। ହଁ, ସବୁ ବେପାର ହେଇଗଲା, ଖାଲି ସସ୍ ଅଛି, ସବୁ ସରିଯାଇଛି। ହଁ, ବେପାର ତ ହେଇଛି ଆଜି, ଆଉ ଅଲଗା ପ୍ରକାର ବେପାର। ହଉ ହଉ, ଚାଲ ଚାଲ, ଏବେ ଚାଲ। ବର୍ତ୍ତମାନ ଗେଲୁନ ଆମର ଦହିବରା ବିକି ବିକି ପୁରା ବେହାଲ ହେଇଗଲାଣି। ହଁ, ଆଦି, ସରି ସରି ସରି, ଆଦି ବର୍ତ୍ତମାନ ଦହିବରା ବିକି ବିକିକି ପୁରା ବେହାଲ ହେଇଯାଇଛି ଖରାରେ, ଆସିକି ଭାତ ଥାଳି ଧରିକି ବସିଯାଇଛି। ସାର୍, ଆଜି କେତେ ଟଙ୍କାର ବେପାର ହେଲା?
ଆଜି କେତେ ଟଙ୍କାର ବେପାର ହେଲା?
ଟିକେ ଟିକେ ପେପର ଆଣି ଖାଇମି।
ପେପର ଆଣିବି କାହିଁକି? ତୁ ଦହିବରା ଲୋକଙ୍କୁ ପେପର ଦେଇ ଦେଇକି ତୋର ଅଭ୍ୟାସ ହେଇଗଲାଣି ବୋଧେ।
ମୋବାଇଲ ପାଖରେ ଅଛି ସେଇଟା।
ଆଜି ଦହିବରା କେତେ ଟଙ୍କାରେ ବିକିଲ?
1000 ଟଙ୍କା।
1000 ଟଙ୍କାରେ ବିକିଲ? ପୁରା ହାଣ୍ଡି ସଫା ହେଇଗଲା ଆଜି। ଆଚ୍ଛା, ଆଉ କାଲି କ'ଣ ଆଣିବ?
କାଲି ପୂଜା ହାଣ୍ଡି ବଡ଼ ଆଣିବି।
ବଡ଼ ହାଣ୍ଡି ନେଇକି ଆସିବ। ଆଚ୍ଛା, ହଉ। ତ ଥକି ହେଇଛ ପୁରା, ବିକି ବିକି ପୁରା ବେହାଲ ହେଇଯାଉ ତ। ଭାତ ଥାଳି ଧରିକି ବସିଯାଇଛ।
ମୁଁ ଖାଇସାରିକି ଯିବି।
ଖାଇସାରିକି ଯିବୁ? ଆହୁରି ବେପାର କରିବ? ଆଚ୍ଛା, ଆଜି କି ତରକାରୀ ହେଇଛି? ଆଜି କି ତରକାରୀ ନେଇ ଖାଉଛ?
ଏଇଟା ୟେଲୋ କଲର।
ୟେଲୋ କଲର୍ ତରକାରୀ। ଆଚ୍ଛା, ଆଉ ଦହିବରାର ସସ୍ ବଳିଛି ନା? ସସ୍ ଆଉ ବଳିଛି ନା ଦହିବରାର?
ହଁ।
ଟିକେ ଦବ ନା?
ହଁ।
ହଉ, ଠିକ୍ ଅଛି।